ଆଜି 5T ଚେୟାରମ୍ୟାନଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା।
ସାର୍ଙ୍କୁ କଂଗ୍ରାଚୁଲେସନ ଜଣେଇଲୁ।
ବାସ୍ତବରେ ଆମେ ସମସ୍ତେ ଆଜି ବହୁତ ଖୁସି ଥିଲୁ। ବିଜୁ ଶ୍ରମିକ ସାମୁଖ୍ୟ ପରିବାର ପକ୍ଷରୁ ଆମେ ଆଜି ତାଙ୍କୁ ସାକ୍ଷାତ କଲୁ।
ଦେଖନ୍ତୁ, 5T ଅଣ୍ଡରରେ ଯେଉଁ କାମ ଗୁଡ଼ା ହେଉଥିଲା ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ସିଏ ଏବେ ବି ସେ ଯେଉଁ ଚେୟାରମ୍ୟାନ୍ ପଦରେ ଆସିଲେ, ମୋତେ ଲାଗୁଛି ଯେ ଆହୁରି ତାଙ୍କ ଥ୍ରୁରେ ଓଡ଼ିଶା ଆହୁରି ଆଗକୁ ଯିବ ବୋଲି ଆମେ ଫିଲ୍ କରୁଛୁ, ଯେଉଁଥିପାଇଁ କି ଶୁଭେଚ୍ଛା ଦେବାକୁ ଆସିଛୁ।
ଲୋକମାନଙ୍କ ସହିତ କାମ କରିବା ପାଇଁ କହିଲେ ଏବଂ ଲୋକମାନଙ୍କ ପାଖରେ ରହି ଲୋକମାନଙ୍କ ସେବା କରିବା କଥା କହିଲେ। ସାର୍ ଯୋଉ ଭଳିଆ ସ୍ପିଡରେ କାମ କରୁଛନ୍ତି, ଆମେ ମଧ୍ୟ ସେଇଭଳିଆ ସ୍ପିଡରେ କାମ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ଓଡ଼ିଶାର ସ୍ୱପ୍ନ ରହିଛି, ଯେଉଁଥିପାଇଁ ସେ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ସେଥିରେ ସହଯୋଗ କରିବୁ।
ପାଣ୍ଡିଆନ ବାବୁଙ୍କୁ ସାକ୍ଷାତ କରି ଆମେ ବହୁତ ଏକ୍ସାଇଟେଡ୍, ଆଉ ସେ ଆମ ସହିତ ବହୁତ ସୁନ୍ଦର ଭାବରେ କଥା ହେଲେ। ଆମମାନେ ଯେଉଁ ଅନୁରୋଧ ତାଙ୍କୁ ଜଣେଇଥିଲୁ, ସେ ଆମମାନଙ୍କ ଅନୁରୋଧ ପୂର୍ଣ୍ଣ କରିଛନ୍ତି। ଆମମାନେ ଆଗାମୀ ଦିନରେ ଅପେକ୍ଷା କରୁଛୁ ସେ ଆମମାନଙ୍କର ଅନେକ ଆଶା ପୂରଣ କରିବେ।